ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ welcome to my next video, ଯେଉଁଟାକି ମୁଁ ଆଜି ଆସିଯାଇଛି ଇକୋ ପାର୍କ କୋଲକାତାର, ଯେଉଁଟା ପୃଥିବୀର ସେଭେନ୍ଥ ଲାର୍ଜେଷ୍ଟ ପାର୍କ। ଆଉ ଏଠି ବହୁତ ଭଲ ଭଲ ଜିନିଷ ଅଛି, ଆପଣ ଯଦି ଆସିବେ ଏଇଟା ଦେଖିବେ। ତ ଆମେ ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ଇକୋ ପାର୍କରେ ଆପଣମାନଙ୍କୁ କେତେ ବଡ଼ ପାର୍କିଂ ସ୍ଲଟ୍ ମାନେ ଅଛି ଦେଖିପାରୁଥିବେ, ଯେଉଁଠିକି ଏଠି ସକାଳ ହେଲେ କ୍ରିକେଟ୍ ଖେଳିବା ପାଇଁ ପୁରା ଭିଡ଼ ଲାଗିଯାଏ। ମୁଁ ବି ଏଠିକି କ୍ରିକେଟ୍ ଖେଳିବା ପାଇଁ ଆସିଛି। ତ କେତେ ବଡ଼ ସ୍ପେସ୍ ଦେଖିପାରୁଥିବେ। ଏଇଟା ଇକୋ ପାର୍କର ଗେଟ୍ ନମ୍ବର 1ର ସାମ୍ନାଟା। ମୁଁ ଯିବି ମାନେ ପାର୍କ ଭିତରକୁ, ଆପଣଙ୍କୁ ସବୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ପାର୍କ ମାନେ কি কি দিচ্ছ এখানে ସ୍ଲଟ୍ଟା?
সব কিছু পাবেন।
না, ঠান্ডা জল আছে?
হ্যাঁ, আছে, হবে।
আর কি কি আছে?
খালি রেডবুলটা বাদে সব আছে।
তাহলে তুমি মানে এই দোকানের মালিক তুমি নাকি?
আমার একটা কাকা।
ও, তোমার কাকা, ঠিক আছে। ତ ଇକୋ ପାର୍କ ସେଟା ଦେଖିପାରୁଥିବେ ଗେଟ୍। ମୁଁ ଯାଉଛି ସେଠି ଟିକେଟ୍ କାଟିବା। ଆଉ ଏଇଟା ଯେହେତୁ ବହୁତ ବଡ଼ ପାର୍କ, ତ ପାର୍କ ଭିତରେ ଟାଇମ୍ ଲାଗିବ। ମୁଁ ସେଥିପାଇଁ ଏବେ ଟାଇମ୍ 1:30 ହେଇଛି, ତ ସନ୍ଧ୍ୟା ହେଲେ ବି ଆମେ ପାର୍କଟାକୁ ପୁରାପୁରି କଭର୍ କରିପାରିବାନି। ତ ଦେଖନ୍ତୁ, ମୁଁ ଏଠିକି ଟିକେଟ୍ କାଟିବା ପାଇଁ ଆସିଥିଲି, କିନ୍ତୁ 200 ଟଙ୍କା ଗୋଟେ ନୋଟ୍ଟେ ଦେଲି, ତ ସିଏ ମନା କଲା, ତ ଚେଞ୍ଜ ନହେଲେ ହେବନି କହିଲା। ତ ମୋତେ ଏଠି କିଛି ଖାଇକି ଚେଞ୍ଜ କରିବାକୁ ପଡ଼ିବ। 200 ଟଙ୍କା ନୋଟ୍ଟା ମୋ ପାଖରେ ଅଛି। ମୁଁ ଟିକେଟ୍ ନେଇ ନେଇଛି। ଏଇଟା ଟିକେଟ୍ର ଟାଇମିଂସ୍। ସୋ ଫାଇନାଲି ମୁଁ ପାର୍କ ଭିତରକୁ ଏଣ୍ଟର କରିନେଇଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ପାର୍କ, ପୃଥିବୀର ସପ୍ତମ ବୃହତ୍ତମ ପାର୍କ ଅଛି ଏଇଟା, ଇକୋ ପାର୍କ ନ୍ୟୁ ଟାଉନରେ ଯେଉଁଟା ଅଛି। Seven wonders in the world also available in this park. ତ ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ ସେଇଟା ବି ନେଇକି ଦେଖେଇବି। ତା ଭିତରକୁ ଯିବା ପାଇଁ ବି ଆମକୁ ଟିକେଟ୍ କରିବାକୁ ପଡ଼ିବ। ସବୁଗୁଡ଼ାକୁ ମୁଁ ଦେଖ। ଏଠି ଗୋଟେ ସୁନ୍ଦର ଆର୍ଟିଫିସିଆଲ୍ ଲେକ୍ ବନା ହେଇଛି, ଯେଉଁଥିରେ କି ବୋଟିଂ ବି ଆଭେଲେବୁଲ୍ ଅଛି। ସେଇଠି ଦେଖିପାରୁଥିବେ ଡଙ୍ଗା ଚାଲିଛି। ସେ ଯେଉଁ ଗମ୍ବୁଦର ପଡ଼ି ଦିଶୁଛି, ସେଠିକି ବି ଯିବା। ସେଇଟା ଗୋଟେ ମ୍ୟୁଜିୟମଟା ଆକ୍ଚୁଆଲି। ଏଇଟା ଗୋଟେ ଟ୍ରେନ୍ ଏଠି ଚାଲିଛି, ଦେଖନ୍ତୁ। ଏଠି ସାଇକ୍ଲିଂ କରିବା ପାଇଁ ଟିକେଟ୍ ଆପଣଙ୍କୁ ମିଳିବ, ଯେଉଁଟା ଆପଣ ନେଇକି ସାଇକ୍ଲିଂ କରିପାରିବେ। This is the map of the park. ଏଇଟା ଗୋଟେ କି ଗଛ ଅଛି ସେଟା ଦେଖିପାରୁଥିବେ, କଣ୍ଟା କଣ୍ଟା ଅଛି, ଯେଉଁଟାକି ମରୁଭୂମିରେ ହୁଏ। ଭ୍ୟୁ ୟାର ଭଲ ଅଛି। ସୁନ୍ଦର ସୁନ୍ଦର ଫୁଲ ଗଛ ବି ଏଠି ଅଛି। ଆଗରେ ବହୁତ ବଡ଼ ପାର୍କ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଯେଉଁଟାକୁ ମୁଁ ଆପଣଙ୍କୁ ସେଭେନ୍ ୱାଣ୍ଡର୍ସ ବି ନେଇକି ଦେଖେଇବି, ସେସବୁ ଅଛି। ଏଠି ଦେଖିପାରୁଥିବେ ଟ୍ରେନ୍ଟା। ଏଠି ରେଷ୍ଟୁରାଣ୍ଟ ବି ଅଛି। ଆପଣ ଏଠି ଆସିକି ବୋଟିଂ ବି କରିପାରିବେ। ଏ ବୋଟ୍ ଗୁଡ଼ାକ ଦେଖନ୍ତୁ, ସୁନ୍ଦର ଭାବରେ ଏଠି ରଖାହେଇଛି। ଏବେ ଟିକେ ଭିଡ଼ ହେଇନି, ଯେହେତୁ 2ଟା ଟାଇମ୍ ହେଇଛି। ଭିଡ଼ଟା ବେସିକାଲି 4ଟାରୁ ଜଣାପଡ଼ିବ। ଏଇଟା ଗୋଟେ ବୋଟିଂ ଜାହାଜ ଏଠି ଅଛି, ଦେଖନ୍ତୁ। ମାନେ ଟୁ ଟୁ ଷ୍ଟେୟାର ଏଇଟା। ଉପରେ ତଳେ ବି ବସିପାରିବେ, ଉପରେ ବି ବସିପାରିବେ। ଯେହେତୁ ଏବେ ଭିଡ଼ ଟିକେ କମ୍ ଅଛି, ଏଇଟା ଚାଲୁ ହେଇନି। ଦେଖୁଥିବେ ପାର୍କ ଭିତରେ କେତେ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ଆପଣ ଆସିକି ଏଠୁ ଏଇଟା ମୁଁ ଚାଲି ଚାଲିକି ଥକି ଗଲିଣି। ଏବେ ଯାଏଁ ମୁଁ ଅଧା ବି ବୁଲି ପାରିନି। ଆହୁରି ଅନେକ, ମାନେ ବହୁତ ବଡ଼ ପାର୍କ, ଅନେକ ଜିନିଷ ଅଛି। ତ ଏଇଟା ଦେଖିପାରୁଥିବେ। ତ ଆମେ ଆଗକୁ ଯିବା। ମୁଁ ଟିକେ ଥକିଗଲି, ସେଥିପାଇଁ ବସିଛି। ଏଇଟା ହେଉଛି ମ୍ୟୁଜିୟମଟା। ଏଇଟା ଏବେ ବି ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ କମ୍ପ୍ଲିଟ୍ ହେଇନି। ଦର୍ଶକମାନେ ଏଠି ପୁରାପୁରି ଯାଇକି ଦେଖିପାରୁନାହାନ୍ତି, ମାନେ କାମ ଏବେ ବି ଚାଲିଛି, କାମ ଆହୁରି ବାକି ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ୟାକୁ ଓପନିଂ କରାହେବ। ଏଇ ଗାଡ଼ି ବି ଚାଲିଛି ଏଠି, ଆପଣ ଚାହିଁଲେ ଟିକେଟ୍ କରିକି ବସିପାରିବେ।
ସୁନ୍ଦର ମନ୍ଦିରଟି ଏଠି ବନା ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପାର୍କଟିଏ। ଏଇଟା ଗୋଟେ ଆର୍ଟିଫିସିଆଲ ଜଙ୍ଗଲ ବନାଇଛି, ଯୋଉଠିକି ଷ୍ଟାଚୁ ଗୁଡ଼ାକ ଅଛି, ବହୁତ ପ୍ରକାର ହାତୀ, ହରିଣ, ଏ ଦେଖନ୍ତୁ ସିମ୍ପାଞ୍ଜି, ଆହୁରି ବହୁତ ପ୍ରକାର ହେଇଛି। Such an wonderful park you can see. ଏବେ ପୁରା ଫାଙ୍କା ଫାଙ୍କା ଅଛି, କାହିଁକିନା ଟାଇମ୍ ହେଇନି। ଲୋକମାନେ ବେସିକାଲି ଭିଡ଼ଟା 4ଟା ପରେ ହିଁ ହେବ। ମୁଁ ପଳେଇ ଆସିଲି, କାହିଁକିନା 5ଟା ବେଳକୁ ପୁରା ଅନ୍ଧାର ହେଇଯାଉଛି। ତ ମୁଁ ପୁରା ଭ୍ୟୁ ନେବା ପାଇଁ ହିଁ ଟିକେ ଜଲ୍ଦି ପଳେଇ ଆସିଛି। ମୁଁ ସନ୍ଧ୍ୟାର ବି କିଛି ଭ୍ୟୁ ଦେଖେଇବି। ସନ୍ଧ୍ୟାରେ ମାନେ ଏଠି ଲାଇଟିଂର ବହୁତ ବଢ଼ିଆ ଲାଇଟିଂ ଆସେ, ତ ସେଗୁଡ଼ାକ ବି ମୁଁ ଦେଖେଇବି। ତ video, you can see the crowd here. ବହୁତ ଲୋକ ଆସିଛନ୍ତି ଏବେ, କାହିଁକିନା ଟାଇମ୍ ହେଇଗଲାଣି ଲୋକ, କାହିଁକିନା ବହୁତ ବଡ଼ ପାର୍କ। ତ ଏବେ ଏଣ୍ଟ୍ରି କରୁଛନ୍ତି ଲୋକମାନେ। ଦେଖନ୍ତୁ କେତେ ବହୁତ ଲୋକ ବି ଅଛନ୍ତି। ବଡ଼ ପାର୍କ, ସେଥିପାଇଁ ଜଣାପଡ଼ୁନି। ଏଟାକୁ ମାସ୍କ ଡ୍ରାଗନ୍ ଗାର୍ଡେନ୍ କୁହାଯାଏ, ଯେଉଁଥିରେ କି ବହୁତ ପ୍ରକାର ମାନେ ଟେରିବୁଲ୍ ଫେସ୍ ଗୁଡ଼ାକ ଅଛି, ମାସ୍କ ଗୁଡ଼ାକ ଅଛି, ଦେଖିପାରୁଥିବେ। ଏଠି ଭାଇ ପାର୍କ ଭିତରେ ବି କ୍ରିକେଟ୍ ଖେଳୁଛନ୍ତି। ତ ମନା କରିବା କଥା ସିକ୍ୟୁରିଟି ମାନେ, କାହିଁକି ପାର୍କ ଭିତରେ କ୍ରିକେଟ୍ ଖେଳିଲେ ସେଟା ପଡ଼ିଆଟାକୁ ଏଫେକ୍ଟ କରିବ, ସେ ପଡ଼ିଆଟା ଖଦଖଦଡ଼ା ହେଇଯିବ। କିନ୍ତୁ ଯାହାର ମନ ଯେମିତି ଖେଳୁଛନ୍ତି ଏଠି, ଖେଳିବା କଥା ନୁହଁ କିନ୍ତୁ ମୋ ହିସାବରେ। ଏଇ ଫେସ୍ଟାକୁ ଦେଖନ୍ତୁ କେମିତି ହେଇଛି, ବହୁତ ଭୟାନକ। ଏଇଠି ଗୋଟେ ଦେଖନ୍ତୁ। ବାପରେ, ଏଇଟାକୁ ଦେଖିକି ତ ମୁଁ ଡରିଦେଲି। ତ ଏଇଟା କ'ଣ ନା ତ କିଛି କାହାରି ଲେଖା ହେଇନି କେଉଁଟା କିଏ। ଏଇଟା ମୋତେ ଯାହା ଲାଗୁଛି ସତ୍ୟ ଦ୍ୱାପର ଯୁଗର ଅସୁରମାନଙ୍କର ଫଟୋ ଗୁଡ଼ାକ ରଖାହେଇଛି। ସେଇଟା ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଅସୁରର। ଯଦି ନାଁ ଗୁଡ଼ାକ ଏଠି ଲେଖାଥାନ୍ତା ତେବେ ଭଲ ହୋଇଥାନ୍ତା, କାହିଁକି ବହୁତ ଗୁଡ଼ାଏ ଅସୁରମାନଙ୍କର ଫଟୋ ଅଛି। ଆଉ ୟାଙ୍କୁ ତ ଆପଣ ଜାଣିଥିବେ, ବଜରଙ୍ଗବାଲି ହନୁମାନଜୀ, ୟାଙ୍କୁ ତ ଆମେ ଇଗ୍ନୋର କରିପାରିବାନି। ତ ଜୟ ବଜରଙ୍ଗବାଲି। କାଳୀମା ଆଉ ଦୁର୍ଗା ମାଙ୍କର ଏଇଟା ମୋତେ ଯାହା ଲାଗୁଛି, ଲେଖା ତ ହେଇନି, ମୁଁ ଯେହେତୁ ଏଇଟା ଅନୁମାନ କରୁଛି ଏଇଟା କାଳୀମା ଆଉ ଦୁର୍ଗା ମାଙ୍କର ଅଛି। ଏଇଟା କାନ୍ତାରା ବୋଧେ ଫିଲ୍ମଟା ମୁଁ ଦେଖିଥିଲି, ସେଥିପାଇଁ ଆକଳନ କରୁଛି। ସେଇଠି ଦେଖିପାରୁଥିବେ ହିଡ଼ିମ୍ବା ରାକ୍ଷସୀ। ଖରାପ ଭାବିବେନି, ମୁଁ ନାଁଟା ଭୁଲ ଜାଣିନି, କିନ୍ତୁ ମୁଁ ଯାହା ଅନୁମାନ କରୁଛି ସେସବୁ କହୁଛି। ଏଇଟା ନିଶ୍ଚୟ ରାବଣର ଫେସ୍ ହେଇଥିବ, କାହିଁକିନା ରାବଣ ଖୁଙ୍ଖାର ଥାଏ ଆଉ ଭଗବାନ ଶିବଙ୍କର ତିଳକ ଲଗେଇଛି, ସେଥିପାଇଁ ମୁଁ ଏଇଟା ରାବଣ ଭାବୁଛି। ସେଭେନ୍ ୱାଣ୍ଡର୍ସକୁ ଯିବା ପାଇଁ ବି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆପଣ ଏଣ୍ଟ୍ରି କଲାବେଳେ ଟିକେଟ୍ କରିବେ। ଆଉ ଏଠି ବହୁତ ଗୁଡ଼ାଏ ଜିନିଷ ଅଛି, ଯେଉଁଥିପାଇଁ କି ବି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ଏଇଟା ଟିକେଟ୍ କାଉଣ୍ଟରଟା। ମୁଁ ଆପଣଙ୍କୁ ଟିକେଟ୍ କରିକି ସେଭେନ୍ ୱାଣ୍ଡର୍ସରେ କ'ଣ କ'ଣ ଅଛି, ସେ ସାତ ଅଜୁବା, ସେଟା ତ ଆପଣ ଜାଣିଥିବେ, କିନ୍ତୁ ଫିର୍ ବି ଆମ ଭିତରକୁ ଯାଇକି ଦେଖିବା କ'ଣ କ'ଣ ସେଗୁଡ଼ାକ ସାତଟା। ତ ଆମେ ଏବେ ସେଭେନ୍ ୱାଣ୍ଡର୍ସକୁ ଏଣ୍ଟ୍ରି କରିବା। ଏଇଟା ମେନ୍ ଗେଟ୍, ଏଠି ଟିକେଟ୍ ଚେକିଂ ହେବ।
না না, আমি বলছিলাম ওখানে ছিলাম, ওই টাকা ছিল।
ଏଇଟା ପିରାମିଡ଼। ଏଇଟା କ'ଣ ସେଭେନ୍ ୱାଣ୍ଡର୍ସର ମୁଁ ଜାଣିନି କିନ୍ତୁ।
ଏଠି ବହୁତ ଗୁଡ଼ାଏ ଫିଲ୍ମର ସୁଟିଂ ହେଇଛି, ଯେଉଁଟାକି ଆମର ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି। ମୁଁ ଜାଣିବାରେ ଓଡ଼ିଆ ଫିଲ୍ମ ବାବୁସାନ ଆଉ ତାଙ୍କର ଫିଲ୍ମ ସୁଟିଂ ହେଇଛି।
ୟା ଭିତରକୁ ମୁଁ ପ୍ରବେଶ କରୁଛି, ଏଥିରେ କ'ଣ ଅଛି? ଆଉ ଏଇଟା ଆପଣ ଦେଖିପାରୁଥିବେ, ତାଜମହଲ ବି ବନା ହେଇଛି ଏଠି, ଯେହେତୁ ତାଜମହଲଟା ସେଭେନ୍ ୱାଣ୍ଡର୍ସରେ ଆସେ। So now we are entering into the Great Wall of China. ତ ଏଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଆପଣ ଦେଖିପାରୁଥିବେ ପୁରା ବନା ହେଇଛି, ତାର କନଷ୍ଟ୍ରକ୍ସନ୍ କରାହେଇଛି। ମୁଁ ଲାଷ୍ଟରେ କହିବି ଆପଣଙ୍କୁ କନଷ୍ଟ୍ରକ୍ସନ୍ଟା କେଉଁଥିରେ ବନା ହେଇଛି। ଏବେ କହିଲେ ଆପଣ ହୁଏତ ସ୍କିପ୍ କରିକି ପଳେଇ ଯାଇପାରନ୍ତି। ଏଇ ଦେଖିପାରୁଥିବେ ଆପଣ Great Wall of China.
This is the perfect place for couples and lovers. ତାଙ୍କ ପାଇଁ ବହୁତ ବଢ଼ିଆ ଜାଗା ଏଇଟା।
ଏଠି ଦେଖିପାରୁଥିବେ ବଟରଫ୍ଲାଏ ଗାର୍ଡେନ୍ ଗୋଟେ ଅଛି, ଯେଉଁଟା ଆମେ ଯିବା। ବଟରଫ୍ଲାଏ ଗାର୍ଡେନ୍ ଏଇଟା କେମିତି ଅଛି, କ'ଣ ଅଛି ନା ନାହିଁ, ଖାଲି କହିଛନ୍ତି, ସେଇଟା ଦେଖିବା। No butterfly, only tree. Last time I had seen butterfly, but this time I am not able to see any butterfly.
ए, झरना में जाके ले तैरना आता है ना, झरना में जाने की गेट बंद करके रखा है, किसी जाने नहीं देता।
ତ ମୁଁ ଓଭରଅଲ୍ ଭ୍ୟୁ ଆପଣଙ୍କୁ ଦେଖେଇଲି ଇକୋ ପାର୍କର। If you are coming Kolkata, then definitely visit Eco Park. ତ ଇକୋ ପାର୍କ ନିଶ୍ଚୟ ଆସନ୍ତୁ, କାହିଁକିନା ବହୁତ ସାରା ଭଲ ଭଲ ଜିନିଷ ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ତ ପୁରା ଥକି ଯାଇଛି, ବହୁତ ବଡ଼ ପାର୍କ ଏତେ ଏଇଟା ମାନେ ମୋତେ କଭର୍ କରିବାକୁ ମୋତେ ବହୁତ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓ ବନେଇଲି। ଆଉ ଭିଡ଼ିଓଟା ଏଠି ଏଣ୍ଡ କରିବାକୁ ପଡ଼ିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।